ପୁରୁଷ ସମାସ କଣ? ଆମେ ପୂର୍ବ କ୍ଲାସରେ ଆମେ କହିଥିଲେ ଯେ ଆମେ ପ୍ରତ୍ୟେକ ଯୋଉ ଆମର ସମାସ ରହିଛି, ଛଅ ପ୍ରକାର ସମାସ: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀ ଭାବ ସମାସ, ପ୍ରତ୍ୟେକକୁ ଗୋଟେ ଗୋଟେ କ୍ଲାସରେ ଡିସ୍କସନ କରିବା। ଓକେ, ସେଇ ସିରିଜରେ ଯଦି କହିବା, ଆଜି ଆମେ ପ୍ରଥମେ ଯୋଉ ପ୍ରଥମ ସମାସ ଯୋଉଟା ତତ୍ପୁରୁଷ ସମାସ, ତାକୁ ଆଲୋଚନା କରିବା। ତତ୍ପୁରୁଷ ସମାସ କଣ ଆଗ ଜାଣିବା। ତତ୍ପୁରୁଷ ସମାସ କଣ? ଆଉ ଏଇ ତତ୍ପୁରୁଷ ସମାସ ପାଇଁ ଆମେ ବିଭକ୍ତି ବି ପଢିଛନ୍ତି ଶେଷ କ୍ଲାସରେ। ତ ଯୋଉମାନେ ଦେଖିଛନ୍ତି ତାକୁ, ସେ ତ ବହୁତ ଭଲ କଥା। ଯଦି ଦେଖିନାହାନ୍ତି, ତାହେଲେ ତାକୁ ଦେଖିଦିଅନ୍ତୁ ପୂର୍ବ କ୍ଲାସଟା, ତାହେଲେ ବିଭକ୍ତି କଣ ସେଗୁଡା ସବୁ ବୁଝିପାରିବେ। ତ ତତ୍ପୁରୁଷ ସମାସ ହଉଛି ଯେଉଁ ସମାସରେ ଉତ୍ତର ପଦର ଅର୍ଥ ପ୍ରଧାନ ହେଇଥାଏ, ତାକୁ ତତ୍ପୁରୁଷ ସମାସ କହନ୍ତି। ଆଉ ଥରେ ରିପିଟ କରୁଛି, ଯେଉଁ ସମାସରେ ଉତ୍ତର ପଦର ଅର୍ଥ ବା ପର ପଦର ଅର୍ଥ ପ୍ରଧାନ ହେଇଥାଏ, ତାକୁ ତତ୍ପୁରୁଷ ସମାସ କହନ୍ତି। ଆଚ୍ଛା, ଗୋଟେ ଉଦାହରଣ ନେଇକି ଆମେ ଯଦି ବୁଝିବା, ତାହେଲେ ମାନେ ବେଟର ବୁଝି ହବ। ଯେମିତି ହେଲା ଗୃହାଗତ। ଗୃହାଗତ, ଗୃହାଗତ। ଓକେ, ଗୃହାଗତର ଇଏ ହଉଛି ଆମର ଯଦି କହିବା ସମସ୍ତ ପଦ। ଓକେ, ୟାକୁ ଯଦି ବ୍ୟାସ ବାକ୍ୟ ଲେଖିବା ଆମେ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ, ସରି, ହଁ, ସମାସ ବାକ୍ୟ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଯଦି ଆମେ କହିବା, ତାହେଲେ ଗୃହକୁ ଆଗତ, ଗୃହକୁ ଆଗତ। ଆଚ୍ଛା, ଏଇ ଶବ୍ଦରେ ଯଦି କହିବା, ଗୃହ ହଉଛି ଆମର କଣ? ପୂର୍ବ ପଦ। ଇଏ ହଉଛି ପୂର୍ବ ପଦ, ପୂର୍ବ ପଦ। ଇଏ ହଉଛି ଉତ୍ତର ପଦ, ଉତ୍ତର ପଦ। ଆଉ ଏଇ କୁ ହଉଛି ବିଭକ୍ତି, ବିଭକ୍ତି। ଓକେ, ତ ଗୃହାଗତ ଯୋଉ ଶବ୍ଦ, ଯାହାର ଆମେ ଯଦି ବ୍ୟାସ ବାକ୍ୟ କହିବା ଗୃହକୁ ଆଗତ, ଏଥିରେ ଗୃହ ହଉଛି ପୂର୍ବ ପଦ, କୁ ହଉଛି ବିଭକ୍ତି, ଆଗତ ହଉଛି ପରପଦ ବା ଉତ୍ତର ପଦ। ତ ଆମ ଯୋଉ ତତ୍ପୁରୁଷ ସମାସ କାହାକୁ କହିବା ଆମେ? ଯୋଉ ସମାସରେ ଉତ୍ତର ପଦର ଅର୍ଥ ପ୍ରଧାନ ହେଇଥାଏ। ଓକେ, ଏଥିରେ ଆମେ ଯଦି ଦେଖିବା ଗୃହକୁ ଆଗତ, ଆଗତ ବିନା ଏହାର କୌଣସି ମିନିଂ ନାହିଁ। ଓକେ, ତ ଏଇ ଯୋଉ ଉତ୍ତର ପଦର ଏହାର ଅର୍ଥଟା ସବୁଠୁ ର ପ୍ରାଧାନ୍ୟ ଏଇ ଶବ୍ଦରେ ବେଶୀ ଅଛି ଗୃହାଗତରେ। ତ ଏଇ ପ୍ରକାର ସମାସ ଗୁଡାକୁ ଆମେ କଣ କହନ୍ତି? ତତ୍ପୁରୁଷ ସମାସ କହନ୍ତି। ଆଉ ତତ୍ପୁରୁଷ ସମାସରେ କଣ ହୁଏ? ଯୋଉ ପୂର୍ବ ପଦରେ ଯୋଉ ଆମର ବିଭକ୍ତିଟା ବ୍ୟବହାର ହେଇଥାଏ, ଯେତେବେଳେ ଆମେ ସମସ୍ତ ପଦ କରନ୍ତି, ସେତେବେଳେ କଣ ହୁଏ? ଏଇ ବିଭକ୍ତି ଲୋପ ପାଇଯାଏ। ଓକେ, ଏଇ ବିଭକ୍ତିଟା ଲୋପ ପାଇଯାଏ, ଲୋପ ପାଏ, ବିଭକ୍ତି ଲୋପ ପାଇଯାଏ। ବିଭକ୍ତି ଲୋପ ପାଇକି ଆମର କଣ ହୁଏ? ସମସ୍ତ ପଦ ଟିକେ ପ୍ରସ୍ତୁତ ହୁଏ। ଯେମିତି ଗୃହାଗତ ହେଲା, ଗୃହକୁ ଆଗତ କହୁଥିଲେ, ସେଥିରେ ଯୋଉ ପୂର୍ବ ପଦ ବା ପ୍ରଥମ ପଦରେ ଯୋଉ ବିଭକ୍ତି ଥିଲା କୁ, ସେ ଲୋପ ପାଇଗଲା ଏବଂ ଗୃହାଗତ ହେଇଗଲା। ଏଇଥିରୁ ଆମେ ଜାଣିଲେ ଏଇ ପ୍ରକାର ଯୋଉ ଶବ୍ଦ ଗୁଡା ହୁଏ, ସେଗୁଡାକୁ ଆମେ ତତ୍ପୁରୁଷ ସମାସ କହନ୍ତି। ଆଉ ଥରେ ତତ୍ପୁରୁଷ ସମାସର ଯଦି ସଂଜ୍ଞାଟା କହିବା, ତାହେଲେ ଯେଉଁ ସମାସରେ ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ହୋଇଥାଏ, ତାକୁ ତତ୍ପୁରୁଷ ସମାସ କହନ୍ତି। ଆଉ ଯଦି କହିବା ଏହି ସମାସରେ ପୂର୍ବ ପଦରୁ ବା ପୂର୍ବ ପଦରୁ, ଏଇଟା ହଉଛି ପୂର୍ବ ପଦ, ଏଇ ପୂର୍ବ ପଦରୁ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ପ୍ରଥମ ବିଭକ୍ତି ନୁହଁ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ବ୍ୟବହାର ହେଇଥାଏ। ଆଉ ସେଇ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲୋପ ପାଇଯାଏ। ଓକେ, ଲୋପ ପାଇଯାଏ। ଆଉ ଯୋଉ ବିଭକ୍ତିଟା ଲୋପ ପାଏ, ସେଇ ବିଭକ୍ତି ହିସାବରେ ତତ୍ପୁରୁଷ ସମାସର ନାଁ ହେଇଥାଏ। ଯେମିତି ଆମେ ନେଇଛନ୍ତି କୁ, କୁଟା ହଉଛି ଦ୍ୱିତୀୟା ବିଭକ୍ତି। ଏଠି ଏଇ ଯୋଉ ଗୃହକୁ ଆଗତ, ଏଥିରେ ଗୃହାଗତ ଯେତେବେଳେ ହେଲା ଆମର, ସେତେବେଳେ କଣ ହେଲା? ଦ୍ୱିତୀୟା ବିଭକ୍ତି ଲୋପ ପାଇଲା। ଯେହେତୁ ଦ୍ୱିତୀୟା ବିଭକ୍ତି ଲୋପ ପାଇଲା, ସେଥିପାଇଁ ଆମେ ୟାକୁ କଣ କହିବା? ଦ୍ୱିତୀୟା ତତ୍ପୁରୁଷ ସମାସ। ମୁଁ ଭାବୁଛି ବୁଝିପାରିଥିବେ। ଆଚ୍ଛା, ଆଉ ଗୋଟେ ଯଦି ଉଦାହରଣ ଆମେ ସେମିତି ନେବା, ଓକେ, ଆଉ ଗୋଟେ ମନେକର ଜରାଜୀର୍ଣ୍ଣ, ଗୋଟେ ଶବ୍ଦ ନେବା, ଜରାଜୀର୍ଣ୍ଣ, ଜରାଜୀର୍ଣ୍ଣ, ଜରାଜୀର୍ଣ୍ଣ। ଓକେ, ଜରାଜୀର୍ଣ୍ଣ ଶବ୍ଦ। ୟାକୁ ଯଦି ୟାର ଇଏ ହଉଛି ସମସ୍ତ ପଦ, ୟାର ଯଦି ଆମେ ବ୍ୟାସ ବାକ୍ୟ ଲେଖିବା, ତାହେଲେ ଏମିତି ଭାବରେ ଲେଖିବା କଣ? ଜରା ଦ୍ଵାରା ଜୀର୍ଣ୍ଣ, ଜରା ଦ୍ଵାରା ଜୀର୍ଣ୍ଣ। ଓକେ, ଏଠି ଜରା ହଉଛି ଆମର ପୂର୍ବ ପଦ, ଆଉ ଏଇ ପୂର୍ବ ପଦରେ ଦ୍ୱାରା ବିଭକ୍ତି ବ୍ୟବହାର ହେଇଛି। ଦ୍ୱାରାଟା ହଉଛି ଆମର ତୃତୀୟା ବିଭକ୍ତି। ଓକେ, ସେଥିପାଇଁ ଆମେ ୟାକୁ ଜରା ଜୀର୍ଣ୍ଣଟାକୁ କଣ କହିବା? ଦ୍ୱିତୀୟ ସରି ତୃତୀୟା ତତ୍ପୁରୁଷ ସମାସ। ଏମିତି ଭାବରେ ତତ୍ପୁରୁଷ ସମାସ ହେଇଥାଏ। ତ ଏବେ ଆମେ କଣ କରିବା? ଦ୍ୱିତୀୟାରୁ ମୁଁ ଭାବୁଛି ସମସ୍ତେ କ୍ଲିୟର ହେଇଯାଇଥିବେ ଯେ ତତ୍ପୁରୁଷ ସମାସ କାହାକୁ କହିବା। ଯୋଉଥିରେ ଆମର କଣ ପୂର୍ବ ପଦ ଥାଏ, ପୂର୍ବ ପଦରେ ବିଭକ୍ତି ବ୍ୟବହାର ହେଇଥାଏ, ଆଉ ଯୋଉ ବିଭକ୍ତି ବ୍ୟବହାର ହେଇଥାଏ ମାନେ ଦ୍ୱିତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ବ୍ୟବହାର ହେଇଥାଏ, ଯୋଉ ବିଭକ୍ତିଟା ବ୍ୟବହାର ହେଇଥାଏ ସେଇ ବିଭକ୍ତି ହିସାବରେ ଆମେ ସେଇ ସମାସଟାର ନାଁ କହିଥାନ୍ତି। ଯଦି ଦ୍ୱିତୀୟା ବିଭକ୍ତି ବ୍ୟବହାର ହେଇଛି ତାକୁ ଦ୍ୱିତୀୟା ତତ୍ପୁରୁଷ କହିବା। ଯଦି ଚତୁର୍ଥୀ ବିଭକ୍ତି ବ୍ୟବହାର ହେଇଛି ତାହେଲେ ତାକୁ ଆମେ କଣ କହିବା? ଚତୁର୍ଥୀ ତତ୍ପୁରୁଷ ସମାସ। ସେମିତି ଯଦି ପଞ୍ଚମ ବିଭକ୍ତି ଯଦି ବ୍ୟବହାର ହେଇଥିବ ବା ଯେତେବେଳେ ଆମର ସମସ୍ତ ପଦ ହବ ସେ ଯଦି ଲୋପ ପାଉଥିବ ତାକୁ ଆମେ କଣ କହିବା? ପଞ୍ଚମୀ ତତ୍ପୁରୁଷ ସମାସ। ଓକେ, ଆଉ ଏଇ ତତ୍ପୁରୁଷ ସମାସରେ ଆମେ କଣ କହିଲେ ଯେ ଉତ୍ତର ପଦର ପ୍ରାଧାନ୍ୟ ବେଶୀ ଥାଏ। ଓକେ, ଏବେ ଦେଖିବା ପ୍ରତ୍ୟେକ ତତ୍ପୁରୁଷ ସମାସର ଗୋଟେ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। କଣ ପାଇଁ ନା ଆମର ଏକ୍ସାମରେ ଆମର ସେମିତି ହିଁ ଆସୁଛି। ଏକ ତ ସମସ୍ତ ବାକ୍ୟ ଦେଇଥିବ, ସେଥିରେ ବିଗ୍ରହ ବାକ୍ୟ ଲେଖିକି ସମାସ ଲେଖିବା ପାଇଁ କହୁଛି, ନହେଲେ ବିଗ୍ରହ ବାକ୍ୟ ଦେଇଥିବ କିମ୍ବା ବ୍ୟାସ ବାକ୍ୟ ଦେଇଥିବ, ଆପଣଙ୍କୁ ସେଥିରୁ ସେ ତାର ସମସ୍ତ ପଦ ଲେଖିକି ବାକ୍ୟରେ ବ୍ୟବହାର କରିବାକୁ ଦେଇଥିବ। ଏମିତି ଭାବରେ ପ୍ରଶ୍ନ ଦଉଛି। ତ ସେଥିପାଇଁ କିଛି ଶବ୍ଦ କିଛି ସମାସ ତାର ଆମେ ଉଦାହରଣ ନେଇକି ଆମେ ଦେଖିବା। ଓକେ, ଓକେ, ତ ପ୍ରଥମେ ଦେଖିବା ଦ୍ୱିତୀୟା ତତ୍ପୁରୁଷ। ଦ୍ୱିତୀୟା ତତ୍ପୁରୁଷରେ କଣ ହୁଏ? ଦ୍ୱିତୀୟା ତତ୍ପୁରୁଷ ମୁଁ ଏମିତି ଆରୋ ମାର୍କ ଦେଇ ଦଉଛି। ଓକେ, ଯାହା ବିଷୟରେ ଲେଖିବା ତାପରେ ଆରୋ ମାର୍କ ଦେଇ ଦଉଛି। ଦ୍ୱିତୀୟା ତତ୍ପୁରୁଷ କଣ? ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ବା ଦ୍ୱିତୀୟା ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାକୁ ଦ୍ୱିତୀୟା ତତ୍ପୁରୁଷ କହନ୍ତି। ଯଦି ଦ୍ୱିତୀୟା ବିଭକ୍ତି ଲୋପ ପାଉଥିବ ତାକୁ ଆମେ କଣ କହନ୍ତି? ଦ୍ୱିତୀୟା ତତ୍ପୁରୁଷ ସମାସ ବୋଲି କହନ୍ତି। ଓକେ, ଆଚ୍ଛା, ତ ଠିକ ଅଛି। ତ ଏବେ ଆମେ ଦେଖିବା କିଛି ଶବ୍ଦ ଦ୍ୱିତୀୟ ତତ୍ପୁରୁଷର। ଗୃହକୁ ଆଗତ, ଗୃହାଗତ ଆମେ ଡିସ୍କସନ କରିସାରିଛନ୍ତି, ତାକୁ ଉଦାହରଣ ଭାବରେ ନେଇଥିଲେ। ଆଉ କିଛି ସେମିତି ଆପଣମାନେ ସେଗୁଡାକୁ ଲେଖି ଦିଅନ୍ତୁ। ମୁଁ ବ୍ୟାସ ବାକ୍ୟ ଲେଖୁଛି, ତାପରେ ସମସ୍ତ ପଦ ଲେଖୁଛି। ଓକେ, ଯେମିତି ହସ୍ତକୁ ଗତ, ହସ୍ତକୁ ଗତ, ହସ୍ତକୁ ଗତ ହଉଛି ହସ୍ତଗତ, ହସ୍ତଗତ। ଆଚ୍ଛା, ସେମିତି ଧର୍ମକୁ ଗତ, ଧର୍ମକୁ ଗତ, ଇଏ ହଉଛି ଧର୍ମଗତ, ଧର୍ମଗତ। ଆଚ୍ଛା, ସେମିତି ଆଉ କିଛି ହେଲା ଧାନକୁ କାଟିବା, ଧାନକୁ କାଟିବା, ଇଏ ହଉଛି ଧାନ କାଟିବା, ଧାନ କାଟିବା। ଆଚ୍ଛା, ସେମିତି ଆଉ ଗୋଟେ ଶରଣାପନ୍ନ ଗୋଟେ ଶବ୍ଦ, ଶରଣକୁ ଆପନ୍ନ, ଶରଣକୁ ଆପନ୍ନ, ଇଏ ହଉଛି ଶରଣାପନ୍ନ, ଶରଣାପନ୍ନ। ଆଚ୍ଛା, ସେମିତି ଆଉ ଗୋଟେ ହେଲା ପଦକୁ ଆଶ୍ରିତ, ପଦକୁ ଆଶ୍ରିତ ହେଲା ପଦାଶ୍ରିତ। ଓକେ, ପଦକୁ ଆଶ୍ରିତ ହଉଛି ପଦାଶ୍ରିତ। ଆଚ୍ଛା, ତାପରେ ଯଦି ଦେଖିବା ମାଛକୁ ଧରା, ମାଛକୁ ଧରା ହେଲା ମାଛ ଧରା। ଓକେ, ଏମିତି ଭାବରେ ଆମେ ଏତିକି ଉଦାହରଣ ମୁଁ ଭାବୁଛି ସଫିସିଏଣ୍ଟ। ଏତିକି ଭିତରେ ଆପଣ ବୁଝିପାରିବେ। ଯଦି ସେମିତି କୌଣସି ଆସେ ଆପଣ ଲେଖିପାରିବେ। ଓକେ, ହଁ, ଆଉ କିଛି ଅଛି, ଯେମିତି ଆମର ଦେଖନ୍ତୁ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ବ୍ୟବହାର ହୁଏ।
ଓକେ, ଯେହେତୁ ବିଭକ୍ତିଟା ଆମର ସିଲାବସରେ ନଥିଲା, ଆମେ ତାକୁ ଡିସ୍କସନ କରିନାହାନ୍ତି। ଓକେ, କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ବ୍ୟାପ୍ତି ଅର୍ଥରେ ବି ଦ୍ୱିତୀୟା ବିଭକ୍ତି ବ୍ୟବହାର ହୁଏ ବା ବ୍ୟାପୀ ଯୋଉଠି ହେଇଥିବ ତାକୁ ଆମେ ଦ୍ୱିତୀୟା ବିଭକ୍ତି ବୋଲି କହନ୍ତି। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବିଭକ୍ତି ବ୍ୟବହାର ହୁଏ। ମୁଁ ଏଗୁଡାକୁ ଇରେଜ କରିଦଉଛି। ଓକେ, ସେଥିରୁ କିଛି ଉଦାହରଣ ଲେଖିଦେଇଥିବା, ନହେଲେ କନଫ୍ୟୁଜ ହେଇଯିବେ। ସେଟାକୁ ଯଦି ଏକ୍ସାମରେ ଆସେ, ଆଉ ଏକ୍ସାମରେ ସେମିତି ହିଁ ପ୍ରଶ୍ନ ଦେଇଥାନ୍ତି କନଫ୍ୟୁଜ କରିବା ପାଇଁ, ତ ସବୁଠୁ ବେଟର ଆପଣ ସେଥିରୁ ବି କିଛି ଲେଖିଦେଇଥାନ୍ତୁ ଉଦାହରଣ। ଆମର ବ୍ୟାପ୍ତି ଅର୍ଥରେ ବ୍ୟାପ୍ତି ଅର୍ଥରେ, ବ୍ୟାପ୍ତି ମାନେ ବ୍ୟାପକ, ସ୍ପ୍ରେଡନେସ୍। ଓକେ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବିଭକ୍ତି ବ୍ୟବହାର ହୁଏ, ଦ୍ୱିତୀୟା ବ୍ୟବହାର ହୁଏ, ଦ୍ୱିତୀୟା ବିଭକ୍ତି। ଓକେ, ବିଭକ୍ତି ବ୍ୟବହାର ହୁଏ। ସେଥିପାଇଁ ଯୋଉଠି ବ୍ୟାପ୍ତି ଅର୍ଥରେ ବି ଯୋଉଠି ବ୍ୟାସ ବାକ୍ୟ ଦେଇଥିବ ବା ବିଗ୍ରହ ବାକ୍ୟ ଦେଇଥିବ, ଆପଣ ସେଠି ବି ତତ୍ପୁରୁଷ ସମାସ ହିଁ କରିବେ। ଯେମିତି କ୍ଷଣସ୍ଥାୟୀ, ଓକେ, କ୍ଷଣକାଳ ବ୍ୟାପୀ ସ୍ଥାୟୀ, କ୍ଷଣ କାଳ ବ୍ୟାପୀ, କ୍ଷଣ କାଳ ବ୍ୟାପୀ, ସରି ଦୀର୍ଘଇକାର ହେବା କଥା, କ୍ଷଣ କାଳ ବ୍ୟାପୀ ସ୍ଥାୟୀ। ଇଏ ହଉଛି ଦୀର୍ଘକାଳ ବ୍ୟାପୀ ସ୍ଥାୟୀ, ଦୀର୍ଘ ସ୍ଥାୟୀ। ସେମିତି ଇଏ ହଉଛି କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ, ୟାକୁ ଟିକେ ମନେ ରଖିଥିବେ। ଓକେ, କ୍ଷଣ ମାନେ କୋଉ ସମୟ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ସିଏ ବ୍ୟାପ୍ତ କରିଛି। ଓକେ, ସେଇ ଅର୍ଥରେ ବି ଆମର ଦ୍ୱିତୀୟ ବିଭକ୍ତି ବ୍ୟବହାର ହୁଏ। ସେଥିପାଇଁ ଆମେ କଣ ଏଇ ପ୍ରକାର ଗୁଡାକୁ ବି ଆମେ ତତ୍ପୁରୁଷ ସମାସ ବୋଲି କହନ୍ତି। ଓକେ, ତତ୍ପୁରୁଷ ସମାସ ବୋଲି କହନ୍ତି। ଆଚ୍ଛା, ସେମିତି ଚିରଦିନ ବ୍ୟାପୀ ଶତ୍ରୁ, ଚିରଦିନ ବ୍ୟାପୀ ଶତ୍ରୁ, ଇଏ ହେଲା ଚିର ଶତ୍ରୁ ବା ସମୟ ଅର୍ଥରେ ଯଦି ଆମେ କହିବା ଚିର ଶତ୍ରୁ। ଏମିତି ଭାବରେ ଆହୁରି ବି ସେମିତି ଯେମିତି ଚିର କାଳ ବ୍ୟାପୀ ଦୁଃଖ ହେଲା, ଚିର ଦୁଃଖୀ। ଓକେ, ଚିରକାଳ ବ୍ୟାପୀ ଦୁଃଖୀ, ସିଏ ହେଲା ଚିର ଦୁଃଖୀ ବା ଚିର ଦୁଃଖ, ଏମିତି ଆପଣ କହିପାରିବେ। ବା ବ୍ୟାପ୍ତି ଅର୍ଥରେ ଯଦି ଦେଇଥିବ, ବ୍ୟାପ୍ତି ଅର୍ଥରେ ମନେ ରଖିଥାନ୍ତୁ ଦ୍ୱିତୀୟ ବିଭକ୍ତି ବ୍ୟବହାର ହୁଏ, ଯୋଉଥିପାଇଁ କି ଆମେ ଏଗୁଡା ସବୁ ଯେତେ କ୍ଷଣ ସ୍ଥାୟୀ ହେଲା, ଚିର ଶତ୍ରୁ ହେଲା, ଦୀର୍ଘ ସ୍ଥାୟୀ ହେଲା, ଏଗୁଡା ସବୁ ଆମର କଣ ଦ୍ୱିତୀୟ ତତ୍ପୁରୁଷ ସମାସରେ ହିଁ ଯିବ। ଓକେ, ଇଏ ଥିଲା ଆମର କଣ ଦ୍ୱିତୀୟ ତତ୍ପୁରୁଷ ସମାସ। ବର୍ତ୍ତମାନ ଦେଖିବା ଆମେ ତୃତୀୟ ତତ୍ପୁରୁଷ ସମାସ। ଓକେ, ତୃତୀୟ ତତ୍ପୁରୁଷ ସମାସ କଣ? ଆଚ୍ଛା, ଏ ଭିତରେ ମୁଁ ଆପଣଙ୍କୁ ଗୋଟେ କହୁଛି, ଆମର ଜେନେରାଲ ଷ୍ଟଡିଜ ମେନ୍ସ ପାଇଁ, ଓକେ, ଓଏସ୍ ମେନ୍ 2020 ପାଇଁ ଆମର ପ୍ରୋଗ୍ରାମ ଚାଲିଛି, ହିଷ୍ଟ୍ରି ଅପସନାଲ ର ଲାଇଭ କ୍ଲାସ ପ୍ରୋଗ୍ରାମ ଚାଲିଛି ଆଉ ଜେନେରାଲ ଷ୍ଟଡିଜ ର ଚାଲିଛି। ଆପଣମାନେ ଚାହିଁଲେ ଜଏନ କରିପାରିବେ। ଓକେ, ଯୋଉମାନେ ଜଏନ କରିନାହାନ୍ତି ସେମାନେ ଚାହିଁଲେ ଜଏନ କରିପାରିବେ। ସେଥିରେ ଟେଷ୍ଟ ସିରିଜ ବି ଇନକ୍ଲୁଡ ଅଛି ଆମର। ଓକେ, ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ କଣ? ତୃତୀୟ ପୂର୍ବ ପଦର ତୃତୀୟ ବିଭକ୍ତି ଲୋପ ହେଲେ, ଆମେ କହିଛନ୍ତି ଯୋଉ ବିଭକ୍ତି ଲୋପ ପାଏ ବା ଯୋଉ ସମସ୍ତ ପଦରେ ବା ବ୍ୟାସ ବାକ୍ୟରେ, ସରି, ବ୍ୟାସ ବାକ୍ୟରେ ଯୋଉଠି ଆମର ଯୋଉ ବିଭକ୍ତି ବ୍ୟବହାର ହେଇଥାଏ, ସେଇ ବିଭକ୍ତି ଅନୁସାରେ ସେଇ ସମାସଟା ସେଇ ତତ୍ପୁରୁଷ ସମାସ ହୁଏ। ଏଠି ଦେଖିବା ତୃତୀୟ ତତ୍ପୁରୁଷରେ ସେମିତି ପୂର୍ବ ପଦର ତୃତୀୟ ବିଭକ୍ତି ଥାଏ, ଆଉ ସେଇଟା ଯୋଉଟା କି ସମାସ ହେଲା ବେଳକୁ ଆମର ଲୋପ ପାଏ, ତ ସେଇଠି ସେଇଗୁଡାକୁ ଆମେ କଣ କୁହାଯାଏ? ତୃତୀୟ ତତ୍ପୁରୁଷ। ଆମର ତୃତୀୟ ବିଭକ୍ତି କହିଲେ କୋଉଗୁଡା? ରେ, ଦ୍ଵାରା, ଦେଇ, ଏଗୁଡା ସବୁ ହେଲା ଆମର ତୃତୀୟ ତତ୍ପୁରୁଷ। ତ ୟାର ଯଦି କିଛି ଉଦାହରଣ ନେବା, ଯେମିତି ହେଲା ଢିଙ୍କି କୁଟା। ଓକେ, ଢିଙ୍କି ଦ୍ଵାରା କୁଟା। ଓକେ, ଢିଙ୍କି ଦ୍ଵାରା କୁଟା, ଇଏ ହେଲା ଢିଙ୍କି କୁଟା। ଓକେ, ଢିଙ୍କି କୁଟା, ଢିଙ୍କି ଦ୍ଵାରା କୁଟା ହେଲା ଢିଙ୍କି କୁଟା। ଆଚ୍ଛା, ସେମିତି ଯଦି ଦେଇଥିବ ତନ୍ତରେ ବୁଣା, ତନ୍ତରେ ବୁଣା, ଇଏ ହଉଛି ତନ୍ତ ବୁଣା। ତନ୍ତ ଦ୍ଵାରା ହଉଛି ଆମର ତୃତୀୟ ବିଭକ୍ତି, ରେ ହଉଛି ତୃତୀୟ ବିଭକ୍ତି, ତ ତନ୍ତରେ ବୁଣା ହଉଛି ତନ୍ତ ବୁଣା। ଢିଙ୍କି ଦ୍ଵାରା କୁଟା ହେଲା ଢିଙ୍କି କୁଟା। ଜ୍ଞାନରେ ହୀନ, ଜ୍ଞାନରେ ହୀନ ହେଲା ଜ୍ଞାନହୀନ, ଜ୍ଞାନହୀନ। ଓକେ, ଜ୍ଞାନରେ ହୀନ ହେଲା ଜ୍ଞାନହୀନ। ସେମିତି ଗୁଣରେ ହୀନ ହେଲା ଗୁଣହୀନ। ମୁଁ ଆଉ କିଛି କହିଦଉଛି, ଆପଣମାନେ ଲେଖିଦିଅନ୍ତୁ। ଋଣ ଦ୍ଵାରା ଗ୍ରସ୍ତ ହେଲା ଋଣଗ୍ରସ୍ତ, ମନ ଦ୍ଵାରା ଗଢା ହେଲା ମନ ଗଢା, ଶୀତ ଦ୍ଵାରା ଋତୁ ହେଲା ରତ ହେଲା ଶୀତାର୍ଥ। ଓକେ, ରୋଗରେ ଆକ୍ରାନ୍ତ ରୋଗାକ୍ରାନ୍ତ। ଆପଣ ଆଉ ଗୋଟେ ବି ଲେଖିଦିଅନ୍ତୁ, ରୋଗ ଦ୍ଵାରା, କରୋନା ସିଜନ ଚାଲିଛି। ଓକେ, ରୋଗରେ ଆକ୍ରାନ୍ତ ହେଲା ରୋଗାକ୍ରାନ୍ତ, ରୋଗାକ୍ରାନ୍ତ, ରୋଗରେ ଆକ୍ରାନ୍ତ ହେଲା ରୋଗାକ୍ରାନ୍ତ। ସେମିତି ଶୋକରେ ଆକୁଳ ହେଲା ଶୋକାକୁଳ, ବିଦ୍ୟାରେ ହୀନ ହେଲା ବିଦ୍ୟାହୀନ। ଏଗୁଡା ସବୁ ହେଲା, ଆପଣ ରିୱାଇଣ୍ଡ କରିକି ଦେଖିପାରିବେ ମୁଁ ଯାହା ସବୁ କହିଲି। ଓକେ, ତାକୁ ନୋଟ୍ସ ରେ ବି ଆପଣ ତିଆରି କରିପାରିବେ। ଏଗୁଡା ହଉଛି ସବୁ ଆମର ତୃତୀୟା ତତ୍ପୁରୁଷର ଗୋଟେ ଗୋଟେ ଉଦାହରଣ। ଏବେ ନେକ୍ସଟ ଆସିବା ଆମର କଣ ଚତୁର୍ଥୀ ତତ୍ପୁରୁଷ। ଓକେ, ଚତୁର୍ଥୀ ତତ୍ପୁରୁଷ ଦେଖିବା। ଚତୁର୍ଥୀ, ସେମିତି ଚତୁର୍ଥୀ ତତ୍ପୁରୁଷ ବି ସେମିତି ଏକ୍ଜାକ୍ଟଲି ଆମର ଯାହା ହଉଥିଲା ଚତୁର୍ଥୀ ବିଭକ୍ତି ଥାଏ। ଯେମିତି କୁ କୁ ଏଗୁଡା ସବୁ ଚତୁର୍ଥୀରେ ବି ସେମିତି କୁ ହେଲା, କୁ ହେଲା, ଏଗୁଡା ସବୁ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ତ ସେଗୁଡା ଯଦି ଲୋପ ପାଇଲେ ଆମର ଚତୁର୍ଥୀ ତତ୍ପୁରୁଷ ହୁଏ। ତ ପୂର୍ବ ପଦର ଚତୁର୍ଥୀ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହା ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି ଆମେ କହନ୍ତି। ତ ଯେମିତି ବିପ୍ରକୁ ଦତ୍ତ। ଓକେ, ବିପ୍ରକୁ ଦତ୍ତ, ବିପ୍ର, ସରି, ଆଚ୍ଛା, ଆପଣମାନଙ୍କ ଭିତରେ କନଫ୍ୟୁଜନ ହଉଥିବ ଯେ କୁଟା ତ ଆମେ ଦ୍ୱିତୀୟ ବିଭକ୍ତିରେ ବି ଦେଖିଥିଲେ, କୁ ଆସିକି ଏଠି ଚତୁର୍ଥୀ ବିଭକ୍ତିରେ ବି ଆମେ ଦେଖୁଛନ୍ତି, ତ ଆମେ ଡିଫରେନ୍ସ କେମିତି ଜାଣିବା ବା ପାର୍ଥକ୍ୟ ଆମେ କୋଉଟା ଚତୁର୍ଥୀ ହବ କି କୋଉଟା ଦ୍ୱିତୀୟ ହବ କେମିତି ଜାଣିବା? ଆକ୍ଚୁଆଲି ଏଇଟା ଆମର ସିଲାବସ ରେ ନାହିଁ। ଓକେ, ଓପିଏସସି ୟା ଉପରେ ପ୍ରଶ୍ନ ପଚାରୁନାହିଁ। ହଁ, ଯଦି ଆପଣମାନଙ୍କର ଜାଣିବାର ଆଗ୍ରହ ଅଛି, ତାହେଲେ ମତେ କହିବେ, ଆମେ ବିଭକ୍ତି ଉପରେ ବି ଗୋଟେ କ୍ଲାସ କରିବା। ଓକେ, ଯଦି ଆପଣଙ୍କୁ ଲାଗୁଛି ବିଭକ୍ତି ବିଷୟରେ ଅଧିକା ଜାଣିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବେ, ନହେଲେ ମେସେଜ କରିବେ। ଯଦି ମାନେ ଯଦି ଇଣ୍ଟରେଷ୍ଟ ଅଛି, ଯଦି ମେସେଜ ମୁଁ ପାଏ କିମ୍ବା କମେଣ୍ଟ ପାଏ, ତାହେଲେ ନିଶ୍ଚିତ ଭାବରେ ଆମେ ବିଭକ୍ତି ଉପରେ ବି ଗୋଟେ କ୍ଲାସ କରିବା। ଓକେ, ତ ତୃତୀୟ ତତ୍ପୁରୁଷ ଯେମିତିକି ହେଲା ବିପ୍ରକୁ ଦତ୍ତ, ବିପ୍ରକୁ ଦତ୍ତ, ଇଏ ହଉଛି ବିପ୍ରଦତ୍ତ, ବିପ୍ରଦତ୍ତ, ବିପ୍ରକୁ ଦତ୍ତ, ବିପ୍ରଦତ୍ତ। ଆଚ୍ଛା, ସେମିତି ରଙ୍ଗ ନିମନ୍ତେ ମଞ୍ଚ, ରଙ୍ଗ ନିମନ୍ତେ, ରଙ୍ଗ ନିମନ୍ତେ ମଞ୍ଚ ହେଲା ରଙ୍ଗମଞ୍ଚ। ଓକେ, ରଙ୍ଗ ନିମନ୍ତେ ମଞ୍ଚ ହେଲା ରଙ୍ଗମଞ୍ଚ। ସେମିତି ଦେବଙ୍କୁ ଦତ୍ତ, ଆଚ୍ଛା, ବିପ୍ର ଦତ୍ତ ଲେଖିଛନ୍ତି, ଦେବଙ୍କୁ ଦତ୍ତଟା ସମାନ ପ୍ରକାର ହେଇଯିବ। ଓକେ, ତ ଆମେ ନେକ୍ସଟ ଆଉ ଗୋଟେ ଦେଖିବା। ସେମିତି ଦେବଙ୍କୁ ଅର୍ପିତ, ଦେବଙ୍କୁ କୁ ବ୍ୟବହାର ହଉଛି। ଓକେ, ଅର୍ପିତ, ଇଏ ହଉଛି ଦେବାର୍ପିତ, ଦେବାର୍ପିତ। ସେମିତି ଯଦି କହିବା ପୁତ୍ର ପାଇଁ ଶୋକ, ଇଏ ବି ଲେଖନ୍ତୁ, ପୁତ୍ର ପାଇଁ ଶୋକ, ପୁତ୍ର ପାଇଁ ଶୋକ ହେଲା ପୁତ୍ର ଶୋକ, ପୁତ୍ର ଶୋକ। ଓକେ, ଇଏ ହେଲା ଚତୁର୍ଥୀ ବିଭକ୍ତି। ସେମିତି ଓକେ, ଆମେ ଏଠି ଗାରଟା, ଏଗୁଡା ସବୁ ହଉଛି ଚତୁର୍ଥୀ ତତ୍ପୁରୁଷ। ଓକେ, ଏଗୁଡା ସବୁ ଆମେ ଯୋଉ ଲେଖୁଛନ୍ତି, ଏଗୁଡା ସବୁ ଚତୁର୍ଥୀ ତତ୍ପୁରୁଷ। ତ ଗାଧୁଆ ନିମନ୍ତେ ଘର, ଗାଧୁଆ ଘର, ଗାଧୁଆ ନିମନ୍ତେ ଘର, ଇଏ ହଉଛି ଗାଧୁଆ ଘର, ଗାଧୁଆ ଘର। ସେମିତି ପିଇବା ପାଇଁ ପାଣି ହେଲା ପିଇବା ପାଣି। ଏମିତି ଭାବରେ ଆମର ଚତୁର୍ଥୀ ତତ୍ପୁରୁଷ ଅଛି। ଆଚ୍ଛା, ନେକ୍ସଟ ଦେଖିବା ପଞ୍ଚମୀ ତତ୍ପୁରୁଷ। ହେଲା, ପଞ୍ଚମୀ ତତ୍ପୁରୁଷ ସବୁ କଣ କଣ? ସେମିତି ଏଠି ବି ଏକ୍ଜାକ୍ଟଲି ସେମିତି ଆମର ଯେମିତି ପୂର୍ବରୁ ହଉଥିଲା, ବ୍ୟାସ ବାକ୍ୟରେ ପଞ୍ଚମୀ ବିଭକ୍ତି ବ୍ୟବହାର ହୁଏ।
ଆଉ ଯେତେବେଳେ ଆମର ସମସ୍ତ ପଦ ହୁଏ ବା ସମାସ ପଦ ହୁଏ, ସେତେବେଳେ କଣ ହୁଏ? ଆମର ପଞ୍ଚମୀ ବିଭକ୍ତି ଲୋପ ପାଇଯାଏ। ସେଥିପାଇଁ ତାକୁ କଣ କୁହାଯାଏ? ପଞ୍ଚମୀ ତତ୍ପୁରୁଷ ବୋଲି କୁହାଯାଏ। ଯେମିତି ଉଦାହରଣ ଭାବରେ ଯଦି ନେବା ଆମେ ରୁ, ଓକେ, ଜନ୍ମରୁ ଅନ୍ଧ, ଜନ୍ମରୁ ଅନ୍ଧ ହେଲା ଜନ୍ମାନ୍ଧ, ଜନ୍ମାନ୍ଧ। ଓକେ, ଆଚ୍ଛା, ସେମିତି ପଙ୍କରୁ ଜାତ, ପଙ୍କରୁ ଜାତ ହେଲା ପଙ୍କଜାତ, ପଙ୍କ ଜାତ। ଓକେ, ଆଚ୍ଛା, ସେମିତି ଗୋଠରୁ ଖଣ୍ଡିଆ, ଏଇଟା ତ ବହୁତ ଫେମସ ଶବ୍ଦଟା, ଗୋଠରୁ ଖଣ୍ଡିଆ, ଇଏ ହଉଛି ଗୋଠ ଖଣ୍ଡିଆ, ଗୋଠ ଖଣ୍ଡିଆ। ଆଚ୍ଛା, ସେମିତି ଆଉ କିଛି ମୁଁ କହୁଛି, ସତ୍ୟରୁ ଭ୍ରଷ୍ଟ ହେଲା ସତ୍ୟ ଭ୍ରଷ୍ଟ, ପଦରୁ ଚ୍ୟୁତ ହେଲା ପଦଚ୍ୟୁତ, ଧର୍ମରୁ ଛଡା ହେଲା ଧର୍ମ ଛଡା, ବିଲାତରୁ ଫେରନ୍ତା ବିଲାତ ଫେରନ୍ତା, ସମାଜରୁ ଚ୍ୟୁତ ସମାଜ ଚ୍ୟୁତ, ସାପରୁ ମୁକ୍ତ ଏ ହେଲା ସାପ ମୁକ୍ତ, ଦୋଷରୁ ମୁକ୍ତ ଦୋଷ ମୁକ୍ତ, ରୋଗରୁ ମୁକ୍ତ ରୋଗ ମୁକ୍ତ। ଏଇଗୁଡା ହେଲା ସବୁ ଆମର କଣ? ପଞ୍ଚମୀ ତତ୍ପୁରୁଷ। ଓକେ, ମୁଁ ଯାହା ସବୁ କହିଲି ଆପଣ ରିୱାଇଣ୍ଡ କରିକି କିମ୍ବା ପଜ କରିକି ବି ଲେଖିପାରିବେ, କୌଣସି ସମସ୍ୟା ନାହିଁ। ଓକେ, ଆମେ ଏବେ ଦେଖିବା ଷଷ୍ଠୀ ତତ୍ପୁରୁଷ। ସେମିତି ଷଷ୍ଠୀ ତତ୍ପୁରୁଷରେ ବି ଆମର ବ୍ୟାସ ବାକ୍ୟରେ କଣ ଥାଏ? ଷଷ୍ଠୀ ବିଭକ୍ତି ଥାଏ। ଆଉ ଯେତେବେଳେ ଆମର ସମସ୍ତ ପଦ ହୁଏ ବା ସମାସ ପଦ ହୁଏ, ସେତେବେଳେ କଣ ହୁଏ? ଷଷ୍ଠୀ ବିଭକ୍ତି ଲୋପ ପାଇଯାଏ। ଆଚ୍ଛା, ତ କେମିତି ଆମେ ଦେଖିବା? ମାମୁଙ୍କ ଘର ଉଦାହରଣ ଭାବରେ ଯଦି ନେବା, ମାମୁଙ୍କ ଘର। ଓକେ, ମାମୁଙ୍କ ଘର କଣ କୁହାଯାଏ? ମାମୁଁ ଘର, ମାମୁଁ ଘର। ଆଚ୍ଛା, ସେମିତି ପ୍ରଜାର ତନ୍ତ୍ର, ପ୍ରଜାର ତନ୍ତ୍ର, ଇଏ ହଉଛି ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ର। ଆଚ୍ଛା, ଯେମିତି ଗଛର ପତ୍ର, ଓକେ, ଗଛର ପତ୍ର ଛାଡନ୍ତୁ, କୂଳର କଳଙ୍କ, କୂଳ, କୁଲ ହେଇଗଲା, କୂଳର କଳଙ୍କ, ଇଏ ହଉଛି କୂଳ କଳଙ୍କ, କୂଳ କଳଙ୍କ। ଓକେ, ଆଚ୍ଛା, ସେମିତି ଆହୁରି ଯେମିତି ଯୁବକ ମାନଙ୍କର ସଂଘ, ଯୁବକ ସଂଘ, ହାତୀର ଦାନ୍ତ, ଇଏ ହେଲା ହାତୀ ଦାନ୍ତ, ନାରୀର ଶିକ୍ଷା, ନାରୀ ଶିକ୍ଷା, ଫଳର ରସ, ଫଳ ରସ, କର୍ମର ଫଳ, କର୍ମ ଫଳ, ସେମିତି ପରର ଉପକାର, ପରୋପକାର, ଏଇଟାକୁ ଗୋଟେ ଲେଖିଦବା। ଓକେ, ପରର ଉପକାର, ଇଏ ହଉଛି ପରୋପକାର, ପରୋପକାର। ଓକେ, ଇଏ ହେଲା ଆମର ଷଷ୍ଠୀ ତତ୍ପୁରୁଷ ସମାସ। ଏମିତି ଆପଣ ବି ନିଜେ କରିପାରିବେ ଶବ୍ଦ, ଯେମିତି ସୈନ୍ୟ ମାନଙ୍କର ଆବାସ ହେଲା ସୈନ୍ୟାବାସ। ଓକେ, ଗଛର ପତ୍ର ଗଛ ପତ୍ର, ବୃକ୍ଷର ଶାଖା ବୃକ୍ଷ ଶାଖା, ଏମିତି ସବୁ ଆପଣମାନେ ବି କରିପାରିବେ ଶବ୍ଦ। ତ ଇଏ ଥିଲା ଷଷ୍ଠୀ ତତ୍ପୁରୁଷ। ତାପରେ ଦେଖିବା ସପ୍ତମୀ ତତ୍ପୁରୁଷ। ଏଠି ସପ୍ତମୀ ତତ୍ପୁରୁଷରେ ବି ସେମିତି ସପ୍ତମୀ ବିଭକ୍ତି ଥାଏ ଆମର ବ୍ୟାସ ବାକ୍ୟରେ ବା ହଁ ବ୍ୟାସ ବାକ୍ୟରେ ଥାଏ। କିନ୍ତୁ ଯେତେବେଳେ ସମସ୍ତ ବାକ୍ୟ ହୁଏ ବା ଆମର ଯଦି କହିବା ସମାସ ବାକ୍ୟ ହୁଏ ବା ସମାସ ପଦ ହୁଏ, ସେତେବେଳେ କଣ ହୁଏ? ଆମର ସପ୍ତମୀ ବିଭକ୍ତି ଲୋପ ପାଇଯାଏ। ଓକେ, ସପ୍ତମୀ ବିଭକ୍ତି ଲୋପ ପାଇଯାଏ। ସପ୍ତମୀ ବିଭକ୍ତି ଲୋପ ପାଇଲେ ଯୋଉ ଜିନିଷଟା ହୁଏ, ଓକେ, ତାକୁ କଣ କୁହାଯାଏ? ସପ୍ତମୀ ତତ୍ପୁରୁଷ। ଆଚ୍ଛା, ଯେମିତି ହେଲା ଉଦାହରଣ ଭାବରେ ଯଦି ନେବା, ପୁତ୍ର ଠାରେ ସ୍ନେହ, ପୁତ୍ର ଠାରେ ସ୍ନେହ, ଇଏ ହେଲା ପୁତ୍ର ସ୍ନେହ, ପୁତ୍ର ସ୍ନେହ। ସେମିତି କାର୍ଯ୍ୟରେ ଦକ୍ଷ, କାର୍ଯ୍ୟରେ ଦକ୍ଷ, ଇଏ ହେଲା କାର୍ଯ୍ୟ ଦକ୍ଷ, କାର୍ଯ୍ୟ ଦକ୍ଷ। ଆଚ୍ଛା, ଗଙ୍ଗାରେ ସ୍ନାନ, ଗଙ୍ଗାରେ ସ୍ନାନ, ଇଏ ହଉଛି ଗଙ୍ଗା ସ୍ନାନ, ଗଙ୍ଗା ସ୍ନାନ।
ଓକେ, ଆଚ୍ଛା, ସେମିତି ଆହୁରି କିଛି, ରଣରେ ପଟୁ ରଣପଟୁ, ବଣରେ ଭୋଜି ବଣଭୋଜି, ଦୁଃଖରେ ମଗ୍ନ ଦୁଃଖ ମଗ୍ନ, ସତ୍ୟରେ ଅନୁରାଗୀ ସତ୍ୟାନୁରାଗୀ, ନଈରେ ଶୁଆ ନଈ ଶୁଆ, ପାପରେ ଆସକ୍ତ ପାପାସକ୍ତ, ଅନ୍ଧାରରେ କଣା ଅନ୍ଧାର କଣା, ପେଡିରେ ଥୁଆ ପେଡି ଥୁଆ, ଗଛରେ ପାଚିଲା ଗଛ ପାଚିଲା, ବିଦ୍ୟାରେ ନିପୁଣ ବିଦ୍ୟା ନିପୁଣ, ସଂଖ୍ୟାରେ ଗରିଷ୍ଠ ସଂଖ୍ୟା ଗରିଷ୍ଠ। ଓକେ, ଆଚ୍ଛା, ସେମିତି ଯୋଗରେ ଆସୀନ ଯୋଗାସୀନ, ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ ସିଏ ହେଲେ ପୁରୁଷୋତ୍ତମ, ରାତ୍ରିରେ ଅନିଦ୍ରା ରାତ୍ରି ଅନିଦ୍ରା, ଏଗୁଡା ସବୁ ଆମ ସପ୍ତମୀ ତତ୍ପୁରୁଷ ସମାସ। ଓକେ, ଆଚ୍ଛା, ଏଗୁଡା ହେଲା ସବୁ ଆମର ସପ୍ତମୀ ତତ୍ପୁରୁଷ ସମାସ। ତ ଏଇ ଯୋଉ ଛଅ ପ୍ରକାର ତତ୍ପୁରୁଷ ସମାସ, ୟାକୁ ବାଦ ଦେଇକି ବି ଆଉ କିଛି ଆମର ତତ୍ପୁରୁଷ ସମାସ ଅଛି। ଓକେ, ଆଉ କିଛି ତତ୍ପୁରୁଷ ସମାସ ଅଛି, ସେଗୁଡାକୁ ଆମେ ଆଲୋଚନା କରିବା ଏବେ। ଯୋଉ ସପ୍ତମୀ ତତ୍ପୁରୁଷ ମାନେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏଗୁଡାକୁ ବାଦ ଦେଇକି ଆଉ ଯଦି କହିବା, ଆଉ ବିଶେଷ ଭାବରେ ଦୁଇ ପ୍ରକାର ତତ୍ପୁରୁଷ ସମାସ ଅଛି। ଓକେ, କଣ ସେଇଟା? ଗୋଟେ ହେଲା ନଞ୍ଜ ତତ୍ପୁରୁଷ ସମାସ। ଓକେ, ଗୋଟେ ହେଲା କଣ? ନଞ୍ଜ ତତ୍ପୁରୁଷ ସମାସ। ନଞ୍ଜ ତତ୍ପୁରୁଷ ସମାସ, ନଞ୍ଜ ତତ୍ପୁରୁଷ ସମାସ। ଓକେ, ନଞ୍ଜ ତତ୍ପୁରୁଷ ସମାସ କଣ? ଯୋଉଠି ନିଷେଧାର୍ଥକ ବା ନ ସହିତ ଅନ୍ୟ ପଦରେ ଯେଉଁ ସମାସ ହୁଏ, ତାକୁ ଆମେ ନଞ୍ଜ ତତ୍ପୁରୁଷ କୁହନ୍ତି। ଯୋଉଥିରେ ନ ଆସୁଥିବ ବା ମନା କରାଯାଉଥିବ, ନିଷେଧାର୍ଥକ ଥିବ, ନିଷେଧ କରାଯାଉଥିବ ବା ନ ଥିବ, ସେଗୁଡାକୁ ଆମେ କଣ କୁହନ୍ତି? ନଞ୍ଜ ତତ୍ପୁରୁଷ ସମାସ କୁହନ୍ତି। ଆଉ ଏଇଗୁଡାରେ ସବୁ ବିଶେଷ କି ପରପଦର ଅର୍ଥ ପ୍ରାଧାନ୍ୟ ଥାଏ। ଆମେ କହିଛନ୍ତି ତତ୍ପୁରୁଷ ସମାସ ମାନେ ହଉଛି ତତ୍ପୁରୁଷ, ଓକେ, ବା ଉତ୍ତର ପୁରୁଷ ବା ପରପଦ। ପରପଦର ଯୋଉଠି ପ୍ରାଧାନ୍ୟ ରହିଥାଏ, ଅର୍ଥ ପ୍ରାଧାନ୍ୟ ରହିଥାଏ, ତାକୁ ଆମେ କଣ କୁହନ୍ତି? ତତ୍ପୁରୁଷ ସମାସ କୁହନ୍ତି। ତ ଯୋଉ ତତ୍ପୁରୁଷ ସମାସ ବିଶିଷ୍ଟ ଗୁଡାରେ ଯୋଉଥିରେ ନିଷେଧାର୍ଥକ ଥାଏ ବା ନ ଥାଏ, ନ ବ୍ୟବହାର ହେଇକି ଯୋଉଥିରେ ସମାସ ହେଇଥାଏ, ସେଗୁଡାକୁ କଣ କୁହନ୍ତି ଆମେ? ନଞ୍ଜ ତତ୍ପୁରୁଷ ସମାସ କୁହନ୍ତି। ଆଉ ଏଇ ନଞ୍ଜ ହେଲା, ନଞ୍ଜ ଯୋଉଟା, ଏଇଟା ହଉଛି ଅବ୍ୟୟର, ନଞ୍ଜ ଅବ୍ୟୟର ଅର୍ଥ ହେଲା ନ। ଏଠି ଅବ୍ୟୟ ଗୋଟେ ଜିନିଷ ଆସୁଛି, ଅବ୍ୟୟ ଯେମିତି ବିଭକ୍ତି ଆମେ ପଢିଲେ, ଅବ୍ୟୟ ପଦ ଯେମିତି ଅଛି। ଓକେ, ଆମେ ତ ସେଗୁଡା ସବୁ ସ୍କିପ୍ କରି ଯାଇଛନ୍ତି। ତ ଯଦି ଇଣ୍ଟରେଷ୍ଟେଡ ତାହେଲେ କହିଲେ, ରିକ୍ୱେଷ୍ଟ କଲେ ଆମେ ସେଗୁଡା ବି ସବୁ ଗୋଟେ ଗୋଟେ କ୍ଲାସ କରିବା, କିନ୍ତୁ ଆମେ ସିଲାବସ ବାହାରକୁ ଯିବା ନାହିଁ। ଓକେ, ଯଦି ରିକ୍ୱେଷ୍ଟ କଲେ ଗୋଟେ ଗୋଟେ କ୍ଲାସ କରିବା ଆମେ, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ଓକେ, ଆଚ୍ଛା, ତ ନ ଅର୍ଥରେ କଣ ସବୁ ହୁଏ? ଯେମିତି ଫାଷ୍ଟ ନ ବ୍ୟବହାର ହେଇକି କଣ ହବ ସେମିତି, ଯେମିତି ନ ଅଭିଜ୍ଞ, ନ ଅଭିଜ୍ଞ, ନ ଅଭିଜ୍ଞ, ଇଏ ହଉଛି କଣ? ଅନଭିଜ୍ଞ। ଓକେ, ଇଏ ହଉଛି ନଞ୍ଜ ତତ୍ପୁରୁଷ ସମାସ। ଅନଭିଜ୍ଞ ହଉଛି ନଞ୍ଜ ତତ୍ପୁରୁଷ ସମାସ। ସେମିତି ନ ଆଦର, ଇଏ ହଉଛି ଅନାଦର, ଅନାଦର। ଆଚ୍ଛା, ସେମିତି ଆହୁରି କଣ ସବୁ ସେମିତି ଅଛି? ନ ଅବିଳ, ନ ଆବିଳ, ସରି, ନ ଆବିଳ ହଉଛି ଅନାବିଳ, ଅନାବିଳ। ଆଚ୍ଛା, ସେମିତି ନ ଉଚିତ, ଇଏ ହଉଛି ଅନୁଚିତ। ଆହୁରି ସେମିତି ଶବ୍ଦ ଅଛି, ଯେମିତି ନ ଆହାର ଅନାହାର, ନ ଆମୟ ଅନାମୟ, ନ ଇଷ୍ଟ ଅନିଷ୍ଟ, ଓକେ, ନ ଉନ୍ନତ ଅନୁନ୍ନତ, ନ ଉର୍ବର ଅନୁର୍ବର, ଏଗୁଡା ସବୁ ଆମର ଯଦି କହିବା ନଞ୍ଜ ତତ୍ପୁରୁଷର ଗୋଟେ ଗୋଟେ ଉଦାହରଣ। ଆଚ୍ଛା, ସେମିତି ଯେମିତି ଆଉ ଗୋଟେ ବି କିଛି ଏଠି ତ ଅନୁ ବା ଅନ୍ ବ୍ୟବହାର ହଉଛି। ଓକେ, ନ ଅଭିଜ୍ଞ, ନ ବଦଳରେ ଆମର ଅନ୍ ବ୍ୟବହାର ହଉଛି, ଅନ୍ ବ୍ୟବହାର ହଉଛି। ଓକେ, ଅନ୍ ବ୍ୟବହାର ହଉଛି। ଆଚ୍ଛା, ସେମିତି ଯଦି କହିବା ଆମେ ଆଉ କିଛି, ନ ହିନ୍ଦୁ ଅଣ ହିନ୍ଦୁ। ଓକେ, ଆମର ଆହୁରି କିଛି ଶବ୍ଦ ଅଛି, ନ ହିନ୍ଦୁ ହେଲା ଅଣ ହିନ୍ଦୁ। ଓକେ, ଅଣ ହିନ୍ଦୁ। ସେମିତି ନ ହଳଦିଆ ଅଣ ହଳଦିଆ, ନ ଲେଉଟା ଅଣ ଲେଉଟା, ନ ସରିସିଆ ଅଣ ସରିସିଆ, ନ ଓସାରିଆ ଅଣ ଓସାରିଆ, ଏମିତି ସବୁ ଅଛି। ଯେମିତି ଓକେ, ନ ବାହୁଡା ଅଣ ବାହୁଡା, ସେମିତି ଏଗୁଡା ହଉଛି ଅଣ ବ୍ୟବହାର ହଉଛି। ଆଚ୍ଛା, ସେମିତି ଆଉ କିଛି ଅଛି ଏମିତି, ଯେମିତି କି ହେଲା ଅବ୍ୟବହାର ହୁଏ। ଓକେ, ଅବ୍ୟବହାର ହୁଏ। ନ ଧର୍ମ ଅଧର୍ମ, ନ ଧର୍ମ ହେଲା ଅଧର୍ମ, ଅଧର୍ମ। ଓକେ, ସେମିତି ନ ଭାବ ଅଭାବ, ନ ବାଟ ଅବାଟ, ନ ଜଣା ଅଜଣା, ନ ଚଳ ଅଚଳ, ଏମିତି ସବୁ ଶବ୍ଦ। ନ ମାପ ଅମାପ, ନ ଭାବ ଅଭାବ, ଏଗୁଡା ସବୁ ହେଲା ବି ଆମର କଣ ନ ତତ୍ପୁରୁଷର ଗୋଟେ ଗୋଟେ ଉଦାହରଣ। ଓକେ, ଇଏ ହେଲା ନ ତତ୍ପୁରୁଷ ସମାସ। ୟା ପରେ ଅଛି ଆମର ଆଉ ଗୋଟେ ଅଛି ଉପପଦ ତତ୍ପୁରୁଷ ସମାସ। ଓକେ, ତାକୁ ଦେଖିବା ଆମେ ଉପପଦ ତତ୍ପୁରୁଷ ସମାସ। କିଛି ଏକ୍ସେପସନ ସବୁଥିରେ ଥାଏ। ଓକେ, ସବୁ ଭାଷାର ସବୁଥିରେ ପ୍ରତ୍ୟେକଥିରେ କିଛି ଏକ୍ସେପସନ ଥାଏ, ଆମର ଜେନେରାଲ ରୁଲକୁ ଆଭଏଡ କରିକି କିଛି ଥାଏ ପ୍ରତ୍ୟେକ ସବୁଥିରେ। ଓକେ, ସେମିତି ଇଏ ହେଲା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ କଣ? ଓକେ, ଯେତେବେଳେ ଓକେ, ଉପପଦ ତତ୍ପୁରୁଷ ସମାସ କଣ ଆମେ ଦେଖିବା ଏବେ। ଆଚ୍ଛା, ଆମର ଆକ୍ଚୁଆଲି କଣ ହୁଏ, ଯେତେବେଳେ ଧାତୁର ପୂର୍ବରେ ଯଦି ଉପସର୍ଗ ଭିନ୍ନ କୌଣସି ପଦ ଥାଏ, ଆମର ନିୟମ ହିସାବରେ ଧାତୁର ପୂର୍ବରେ ଉପସର୍ଗ ରହିବା କଥା। ଆଚ୍ଛା, ଧାତୁ ଉପସର୍ଗ ଆମେ କିଛି ପଢି ନାହାନ୍ତି। ଓକେ, ମୁଁ କହୁଛି ଯଦି ସେଗୁଡା ରିକ୍ୱେଷ୍ଟ ଆସେ ନିଶ୍ଚିତ ଭାବରେ ଆମେ କ୍ଲାସ କରିବା। ଓକେ, ଧାତୁର ପୂର୍ବରେ ଉପସର୍ଗ ରହିବା କଥା, କିନ୍ତୁ ଯଦି ନ ରହିକି ଅନ୍ୟ କୌଣସି ପଦ ଥାଏ, ସେଇ ପଦଟାକୁ ଆମେ କଣ କୁହନ୍ତି? ଉପପଦ କୁହନ୍ତି। ଓକେ, ତାକୁ କଣ କହନ୍ତି? ଉପପଦ କୁହନ୍ତି। ଆଚ୍ଛା, ଉପପଦ ସହିତ ଆଚ୍ଛା କୃତ ପ୍ରତ୍ୟୟ ନିଷ୍ପନ୍ନ ଅନ୍ୟ ପଦ ମିଳିତ ହୋଇ ସମାସ। ଯଦି ଆମର ଯେତେବେଳେ ସେଇ ପ୍ରକାର ସମାସ ଗୁଡା ହୁଏ, ଓକେ, ସେଇ ପ୍ରକାର ଯେତେବେଳେ ସମାସ ଗୁଡା ହୁଏ, ସେଇଗୁଡାକୁ ଆମେ କଣ କୁହନ୍ତି? ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଯେମିତି ଗୋଟେ ଉଦାହରଣ ନହେଲେ ଆପଣ ଠିକ ସେ ବୁଝିପାରିବେନି। ଓକେ, ଗୋଟେ ଶବ୍ଦ ହେଲା କୁମ୍ଭକାର। କୁମ୍ଭକାର। ଆଚ୍ଛା, କୁମ୍ଭକାର କାହାକୁ ନେଇକି ହେଇଛି? ଯଦି ଆମେ ଶବ୍ଦ କହିବା କୁମ୍ଭ, ଓକେ, କୁମ୍ଭ ଇଏ ହଉଛି, ତାପରେ ହେଲା କୃ ପ୍ଲସ ଅ। ଓକେ, କୃ ଅ ହେଲା କାର, କୃ ଆଉ ଅ ହେଲା କାର। ଆଚ୍ଛା, କୃ ହଉଛି ଆମର ଧାତୁ, ଓକେ, ଅ ହଉଛି ପ୍ରତ୍ୟୟ। ଆଚ୍ଛା, ଏଇ ଦିଟାକୁ ଛାଡିକି ୟା ପୂର୍ବରୁ କିନ୍ତୁ ଆମର କଣ ରହିବା କଥା? ଉପସର୍ଗ ରହିବା କଥା। କିନ୍ତୁ ଯଦି ନ ରହିକି ଅଲଗା ଯଦି କୌଣସି ପଦ ରୁହେ, ଏଠି କୁମ୍ଭ ରହିଯାଇଛି, ଏଇ ୟାକୁ କଣ କୁହାଯାଏ? ଉପପଦ କୁହାଯାଏ, ଉପପଦ କୁହାଯାଏ। ଆଚ୍ଛା, ଆଉ ଗୋଟେ ଉଦାହରଣ ନେବା, ଯେମିତି ନିଶାଚର। ନିଶାଚର, ଓକେ, ନିଶାଚର। ନିଶାଚରରେ କଣ ହୁଏ? ଯଦି କହିବା ଆମେ ନିଶା, ନିଶା, ତାପରେ ହେଲା ଚର, ଚର ଧାତୁ ପ୍ଲସ ଅ ପ୍ରତ୍ୟୟ। ଆଚ୍ଛା, ଚର ଅ ହେଲା ଚର। ଆଚ୍ଛା, ଏଇ ଯୋଉ ଚର ଅ ହେଇକି ଚର ହେଲା, ଇଏ ହେଲା କଣ? ଇଏ ହଉଛି ଆମର ଧାତୁ, ଇଏ ହଉଛି ପ୍ରତ୍ୟୟ, ଇଏ ହଉଛି ତା ପୂର୍ବରୁ ଗୋଟେ ପଦ ରହିଗଲା, ୟାକୁ କଣ କୁହାଯାଏ? ଉପପଦ। ତ ଏଇ ପ୍ରକାର ଏଇ ଯୋଉ ନିଶାଚର ହେଲା, କୁମ୍ଭକାର ହେଲା, ଏଇ ପ୍ରକାର ଶବ୍ଦ ଗୁଡାକୁ କଣ କୁହାଯାଏ? ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଯଦି ବ୍ୟାସ ବାକ୍ୟ ଲେଖିବା ଆମେ ନିଶାଚରର କଣ ହବ? ନିଶାରେ ଚରେ ଯେ, ନିଶାରେ ଚରେ ଯେ। ଓକେ, ଏଠି ଯଦି କହିବା ଆମେ ବିଭକ୍ତି ବି ଆମର ବ୍ୟବହାର ହଉଛି ର, ବା ରାତିରେ ଚରେ ଯେ ହେଲା, ତାକୁ ଆମେ କଣ କୁହନ୍ତି? ନିଶାଚର। ସେମିତି କୁମ୍ଭକୁ, କୁମ୍ଭକାର ଯଦି କହିବା, କୁମ୍ଭକୁ କରେ ଯେ, ଓକେ, କୁମ୍ଭକୁ କରେ ଯେ, ଇଏ ହେଲା କୁମ୍ଭକାର। ତ ଏଇ ପ୍ରକାର ଯୋଉ ସମାସ ଗୁଡା ହୁଏ, ସେଗୁଡାକୁ ଆମେ କଣ କୁହନ୍ତି? ଉପପଦ ତତ୍ପୁରୁଷ ସମାସ। ଆପଣ ମାନେ ଆଉ କିଛି ଲେଖନ୍ତୁ। ଓକେ, ମିଥ୍ୟା କହେ ଯେ, ସିଏ ହେଲା ମିଥ୍ୟାବାଦୀ। ସେମିତି ମଧୁପାନ କରେ ଯେ, ସିଏ ହେଲା ମଧୁପ। କାନରେ କହେ ଯେ, ସିଏ ହେଲା କାନକୁହା। ସେମିତି କୂଳକୁ ବୁଡାଏ ଯେ, କୂଳ ବୁଡା। ନିଶାରେ ଚରେ ଯେ, ନିଶାଚର ଆମେ ଅଲରେଡି କହିସାରିଲେଣି। ଓକେ, ମାଂସକୁ ଭୋଜନ କରେ ଯେ, ସିଏ ହେଲା ମାଂସ ଭୋଜି। ସେମିତି ଅଲଗା ଶବ୍ଦ ଆପଣ ମାନେ କିଛି ଲେଖନ୍ତୁ, ନିଜେ ତାର ବ୍ୟାସ ବାକ୍ୟ ଲେଖିବେ। ଯେମିତି ହେଲା ଧନୁର୍ଧର, ଧନୁକୁ ଧାରଣ କରେ ଯେ ସିଏ ହେଲା ଧନୁର୍ଦ୍ଧର। ସେମିତି ଶୁଭଙ୍କର, ଶଙ୍କର, ବିଶ୍ୱମ୍ବର, ପ୍ରିୟମ୍ବଦ, ପଛକୁହା, ଜଳଦ, ଚକ୍ରଧର, ସର୍ବଂସହା, ମାଡ଼ଖିଆ, ଟୀକା ଦିଆ, ଦିନକର, ଏଗୁଡା ସବୁ ହେଲା ଆମର ଉପପଦ ତତ୍ପୁରୁଷ ସମାସର ଗୋଟେ ଗୋଟେ ଉଦାହରଣ। ଓକେ, ଆଚ୍ଛା, ତ ଏଇ ଯୋଉ ଶବ୍ଦ ଗୁଡା ମୁଁ କହିଲି, ନିଜେ ତାର ବ୍ୟାସ ବାକ୍ୟ ଲେଖିବା ପାଇଁ ଚେଷ୍ଟା କରିବେ। ତ ଇଏ ଥିଲା ଆଜିର କ୍ଲାସରେ ଆମେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କଲେ। ତ ତତ୍ପୁରୁଷ ସମାସରେ ଯଦି ୟା ପରେ ବି କାହାର କିଛି ଯଦି ଡାଉଟ ରହୁଛି, ସେମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ କିମ୍ବା ମତେ ପର୍ସନାଲି ବି ଆପଣମାନେ ମାନେ କଣ ହ୍ୱାଟ୍ସଆପ କରିପାରିବେ, ଯାହାଦ୍ୱାରା କି ଆମେ ନେକ୍ସଟ କ୍ଲାସରେ ସେ ଡାଉଟ ଗୁଡାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ଓକେ, ଆଚ୍ଛା, ଇଏ ତ ଗଲା ଆମର ଫ୍ରି କ୍ଲାସ ଗୁଡା ଯୋଉଗୁଡା ରହୁଛି। ଆମର ପେଡ କ୍ଲାସ ଯୋଉଗୁଡା ଅଛି, ଯେମିତି କି ମାନେ ଆମର ଜିଏସ୍ ପ୍ରୋଗ୍ରାମ ଚାଲିଛି। ଓକେ, ଓଏଏସ୍ ମେନ୍ସ 2020 ର ଆମର ଜେନେରାଲ ଷ୍ଟଡିଜ ପ୍ରୋଗ୍ରାମ ଚାଲିଛି। ଓକେ, ଜେନେରାଲ ଷ୍ଟଡିଜ ପ୍ରୋଗ୍ରାମ ଚାଲିଛି, comprehensive program, A to Z GS general studies ର କଭର କରାଯିବ କ୍ଲାସ। ଓକେ, କ୍ଲାସରେ କଭର କରାଯିବ, ପ୍ଲସ୍ ଟେଷ୍ଟ ସିରିଜ ରହିଛି, ଏଥିରେ ଇନକ୍ଲୁଡ ରହିଛି। ସେ କୋର୍ସରେ 16ଟା ଟେଷ୍ଟ ଅଛି, ହେଲା। ଆପଣ ଚାହିଁଲେ ଏଥିରେ ଜଏନ କରିପାରିବେ। ଆମର ହିଷ୍ଟ୍ରି ଅପସନାଲ କ୍ଲାସ ବି ଚାଲିଛି। ଓକେ, ହିଷ୍ଟ୍ରି ଅପସନାଲ ବି। ଆଉ ହିଷ୍ଟ୍ରି ଅପସନାଲ କ୍ଲାସଟା ଆମର ଏମିତି ଭାବରେ କରାହଉଛି ଯେମିତି ୟୁପିଏସସି ପାଇଁ ବି ବେନିଫିଟେଡ ହେଇପାରିବ। ଓକେ, ବହୁତ ଓପିଏସସି, ୟୁପିଏସସି ଫର୍ମାଟରେ ତାକୁ କଭର କରାଯାଉଛି, but primarily focused on OPSC. Okay, କିନ୍ତୁ ୟୁପିଏସସି ପାଇଁ ବି ତାକୁ ବେନିଫିସିଆଲ ହେଇପାରିବ। କଣ ପାଇଁ ନା ସେଇ ଲେଭେଲରେ ଆମେ ତାକୁ କ୍ଲାସ ଗୁଡା କରୁଛୁ। ତ ଆପଣ ଚାହିଁଲେ ୟୁପିଏସସି ମାନେ ହିଷ୍ଟ୍ରି ଅପସନାଲ କ୍ଲାସରେ ବି ଜଏନ କରିପାରିବେ। ତା ଛଡା ଏ ଦିଟା ତ ହେଲା ଆମର ଯୋଉ ଲାଇଭ କ୍ଲାସ ପ୍ରୋଗ୍ରାମ ଗୁଡା। ତା ବାଦ ଅଲଗା ଗୋଟେ ଟେଷ୍ଟ ସିରିଜ ବି ଚାଲିଛି ଜିଓଗ୍ରାଫିର, ଜିଓଗ୍ରାଫି ଟେଷ୍ଟ ସିରିଜ ବି ଚାଲିଛି। ଓକେ, ଟେଷ୍ଟ ସିରିଜ ନେକ୍ସଟ ୱିକରେ ଆମର ଫାର୍ଷ୍ଟ ଟେଷ୍ଟ, ମାନେ ଏଇ ସଣ୍ଡେରେ ଆମର କଣ ଫାର୍ଷ୍ଟ ଟେଷ୍ଟ ଅଛି। ତ ଆପଣମାନେ ଏଇ କୋର୍ସ ଗୁଡାରେ ଚାହିଁଲେ ଜଏନ କରିପାରିବେ। ଯଦି ଜଏନ କରିବା ପାଇଁ ଇଣ୍ଟରେଷ୍ଟେଡ, ତାହେଲେ ମୋର ହ୍ୱାଟ୍ସଆପ ନମ୍ବରରେ ଆମର କଣ୍ଟାକ୍ଟ କରିପାରିବେ, 7008074714। ଓକେ, ଆଉ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆମ ୱେବସାଇଟ କୁ ଲଗ୍ଇନ କରିପାରିବେ, www.objectiveis.in. Okay, ଏଇ ସାଇଟରେ ଆପଣ ଯାଇକି ଭିଜିଟ କରିକି ଡିଟେଲ୍ସ ଆପଣ ଜାଣିପାରିବେ, objectiveis.in। ଆଉ ଯଦି ହ୍ୱାଟ୍ସଆପ କରିବା ପାଇଁ ଚାହୁଁଛନ୍ତି, 7008074714, ଇଏ ହେଉଛି ହ୍ୱାଟ୍ସଆପ ନମ୍ବର। ଆମେ ପରବର୍ତ୍ତୀ କ୍ଲାସରେ ବା କାଲି ଆମେ ଡିସ୍କସନ କରିବା କର୍ମଧାରୟ ସମାସ। ଓକେ, ଇଏ ଥିଲା। ଓକେ, ଉପପଦ ତତ୍ପୁରୁଷ ସମାସ ପରେ ଆମେ କର୍ମଧାରୟ ସମାସ ଆଲୋଚନା କରିବା। ନେକ୍ସଟ କ୍ଲାସ ପାଇଁ ଆମର ରହିଛି କର୍ମଧାରୟ ସମାସ। ଆଜିର କ୍ଲାସରେ ଆମେ ତତ୍ପୁରୁଷ ସମାସ ଡିଟେଲ୍ସରେ ପଢିଲେ। ସମସ୍ତେ ତାକୁ ନୋଟ୍ସ କରନ୍ତୁ, ତାକୁ ବାରମ୍ବାର ପଢନ୍ତୁ। ଓକେ, ବାରମ୍ବାର ପଢନ୍ତୁ, ଏକ୍ସାମ ପାଇଁ ବେଟର ହବ ସେଟା। ଓକେ, ତ ଆଜି ପାଇଁ ଏତିକି। ଆଜିର କ୍ଲାସ ଏଇଠି ରହିଲା।